ହେଇଲୋ ଝିଅ, ଜୁଇଁ ଆମର କି କାମ କରୁଛନ୍ତି କି କି ଚାକିରି କରିଛନ୍ତି? ମାରେ, ଜୁଇଁର ଆମର କେତେ ଟଙ୍କା ଦରମା ମିଳୁଛି କି? ଦିଦି, ଆଉ ଜିଜୁ ଆମର କେମିତିଆ ଲୋକ? ଭଲ ଲୋକ ତ? ଭଲ ପାଉଛନ୍ତି ନା? ଓହୋ, ଧୀରେ ଧୀରେ ରୁହ, ସମସ୍ତଙ୍କୁ କହୁଛି, ଜଣ ଜଣ କରିକି ତ କହିହେବନି ନା, ମୁଁ ସମସ୍ତଙ୍କୁ କହିଦେବି। ଆପଣ ଗୋଟେ କାମ କରନ୍ତୁ, ଏଇ ସମସ୍ତଙ୍କ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଜଏନ୍ ହେଇଯାଆନ୍ତୁ, ତ ଆପଣମାନେ ବି ଏ ଭିଡ଼ିଓ ଦେଖିପାରିବେ, ତ ଆପଣମାନେ ବି ଏଇସବୁ ବିଷୟରେ ଜାଣିପାରିବେ। ଠିକ୍ ଅଛି? ତ ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ହେଉଛି କେଉଁ ଟପିକ୍ରେ କଥା ହେବା ପାଇଁ ଆସିଛି ଜାଣିଛନ୍ତି? ଆଜି ମୁଁ ମୋ ହଜବେଣ୍ଡ ବିଷୟରେ କଥା ହେବା ପାଇଁ ଆସିଛି, କାରଣ ଆପଣମାନଙ୍କର ବି କ୍ୱେଶ୍ଚନ୍ ଥିଲା, ବହୁତ ଲୋକ କ୍ୱେଶ୍ଚନ୍ କରୁଛନ୍ତି। ତ ସେଥିପାଇଁ ଭାବିଲି, ଏବେ ତ ରୋମାଣ୍ଟିକ୍ ୱିକ୍ ଚାଲିଛି, ଫେବୃଆରୀ ରୋମାଣ୍ଟିକ୍ ୱିକ୍ ଚାଲିଛି, ତ ଭାବିଲି ରୋମାଣ୍ଟିକ୍ ୱିକ୍ରେ କାହିଁକିନା ଆମେ ପାର୍ଟନର ବିଷୟରେ କିଛି କଥା କହିବା। ତ ସେଥିପାଇଁ ସେ ବିଷୟରେ ଆପଣମାନେ ବି ଜାଣିପାରିବେ ମୋ ହଜବେଣ୍ଡଙ୍କ ବିଷୟରେ, ଆଉ କିଛି ଯେଉଁମାନେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ବି ଆପଣମାନଙ୍କୁ ମିଳିଯିବ। ତ ଭାବିଲି ସେଥିପାଇଁ ଚାଲନ୍ତୁ ଭିଡ଼ିଓଟି ବନେଇଦେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ କ'ଣ ପାଇଁ ଲେଟ୍ କରିବା, ଚାଲନ୍ତୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ସବୁ, ଭାଉଜ କେତେ, ନା ସରି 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 ସରି, ଭାଇ କେତେ ପେମେଣ୍ଟ ପାଉଛନ୍ତି, ଭାଇ କି କାମ କରୁଛନ୍ତି, ଭାଇଙ୍କର କି ଚାକିରି, ଭାଇ କ'ଣ କରୁଛନ୍ତି, ଆଉ ସେ କେମିତିକା ପିଲା, ସବୁ କହିବି, ସବୁ କହିବି ଏଇ ଭିଡ଼ିଓରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପୁରା ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୁଁ ଫର୍ଷ୍ଟରୁ ନା ଗୋଟେ କଥା ଷ୍ଟାର୍ଟ କରିବା ପାଇଁ ଚାହୁଁ, ମୁଁ ଗୋଟେ ଫର୍ଷ୍ଟରୁ ନା ମୁଁ ଯେଉଁ ଫର୍ଷ୍ଟ ଟପିକ୍ ମୋର ରହିବ, ସେ ହେଉଛି ମୋ ହଜବେଣ୍ଡ କେମିତିଆ ପିଲା। ଠିକ୍ ଅଛି? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ଝିଅକୁ ନା ଯେମିତି ପାର୍ଟନର ଦରକାର, ଗୋଟେ ଝିଅକୁ ତା ଲାଇଫ୍ ପାର୍ଟନର ଯେମିତିକା ଦରକାର ନା, ମୋ ହଜବେଣ୍ଡ ସେ ଟୋଟାଲି ସେଇଭଳିଆ। ଟୋଟାଲି ଯେମିତି ଗୋଟେ ଝିଅ ଚାହେଁ ତା ଲାଇଫ୍ ପାର୍ଟନର ଏମିତି ହେଇଥିବା ଦରକାର, ତା ମନକୁ ବୁଝୁଥିବା ଦରକାର। ମୁଁ ଏମିତି ସର୍ଟକଟ୍ରେ କହିବିନି, ଆପଣଙ୍କୁ ଡିଟେଲ୍ସରେ ସବୁକିଛି ବୁଝେଇକି କହିବି ସେ କେମିତିଆ। ଠିକ୍ ଅଛି? ତ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ତ ସିଏ ହେଉଛନ୍ତି ସେଇଭଳିଆ ମଣିଷ। ଦେଖ, ମ୍ୟାରେଜ୍ ପରେ ପରେ ନା, ପିଲା ଛୁଆ ହେଲା ପରେ ନା ଟିକେ ମାନେ କ'ଣ ହେଇଯାଏ ଜାଣନ୍ତୁ ନା, ରେସ୍ପନ୍ସିବିଲିଟି ଯେହେତୁ ମୁଣ୍ଡ ଉପରେ ବେଶୀ ହେଇଯାଏ, ଛୁଆ ପିଲାଙ୍କ ମାନେ ପାଇଁ, ତାଙ୍କ ପାଠପଢ଼ା ଠାରୁ ତାଙ୍କ ଫ୍ୟୁଚର୍ ପାଇଁ ରେସ୍ପନ୍ସିବିଲିଟି ବେଶୀ ହେଇଯାଏ। ଆଉ ସେଥିପାଇଁ ସେ ଟିକେ କାମରେ ବ୍ୟସ୍ତ ରହିଯାଆନ୍ତି, ବିଜି ରହିଯାଆନ୍ତି। ତ ଆମକୁ ଧ୍ୟାନ, ମାନେ ସ୍ତ୍ରୀକି ବେଶୀ ଧ୍ୟାନ ଦେଇପାରନ୍ତିନି, ଟାଇମ୍ ଦେଇପାରନ୍ତିନି। ତ ସେତିକି ଆମକୁ ଟାଇମ୍ ମିଳେନି ଆମ ଜଣଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେତିକି ରାତିରେ ଆମକୁ ଗୋଟେ ଥାଳିରେ ବସିକି ଖାଇବା ଠାରୁ ନେଇକି ଯେତିକି ଆମକୁ ଟାଇମ୍ ମିଳେ, ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରୁ, ଆମ ଫ୍ୟୁଚର୍ ବିଷୟରେ ଡିସ୍କସ୍ କରୁ ସେତିକି। ବଟ୍ ହେଲେ ବି ତାଙ୍କର ଯେଉଁ କର୍ତ୍ତବ୍ୟ ଆମମାନଙ୍କ ପାଇଁ, ସେ କେବେ ବି ହେଳା କରନ୍ତି ନାହିଁ। ସିଏ ହେଉଛନ୍ତି ସେଇଭଳିଆ ପିଲା, ଏତେ ଭଲ ପିଲା। ମୁଁ ଭାବୁଛି ସାୟଦ ମୋ ବାପା ମା ଯଦି ମୋ ପାଇଁ ଖୋଜିଥାନ୍ତେ, ମୁଁ ମୋ ହଜବେଣ୍ଡକୁ ମୁଁ ନିଜେ ଖୋଜିକି ମ୍ୟାରେଜ୍ କରିଛି ହେଲା, ତ ମୁଁ ଭାବୁଛି ମୋ ବାପା ମା ବି ଖୋଜିକି ଦେଇଥିଲେ ସାୟଦ ଏମିତିକା ପିଲା ଖୋଜିକି ଦେଇପାରିନଥାନ୍ତେ। ଲୋକ କ'ଣ କହୁଛନ୍ତି ମୋତେ ଫରକ ପଡ଼େନି, ସତ କହୁଛି, କାରଣ ମୁଁ ଜାଣିଛି ସେ କେମିତିଆ ମଣିଷ, ମୋତେ କେତେ ଭଲ ପାଆନ୍ତି, ମୋର କେତେ ଧ୍ୟାନ ରଖନ୍ତି, ମୋ ପିଲା ଛୁଆଙ୍କର କେତେ ଧ୍ୟାନ ରଖନ୍ତି, ମୁଁ ଜାଣିଛି ହେଲା ମୋତେ ସେ କେମିତି ରଖୁଛନ୍ତି। ଲୋକ ତ କହିବେ, ଲୋକଙ୍କ କଥାରୁ ଆମେ କ'ଣ ପାଇବା କହିଲେ? ଆମେ ଖୁସିରେ ଅଛନ୍ତି କି ନାହିଁ ସେଇଟା ବେଶୀ ମ୍ୟାଟର୍ କରେ, ରାଇଟ୍? ଆମେ ଖୁସି ରହିବା ସେଇଟା ଭଲ, ବାକି କଥା ସବୁ ଦୁନିଆ ଗୟା ଭାଡ଼ ମେଁ। ଠିକ୍ ଅଛି? ଦେଖ, ଫାର୍ଷ୍ଟ ତ ମୋତେ କ'ଣ ଦରକାର ସବୁ ଜରୁରତ ପୁରା କରୁଛନ୍ତି। ମୁଁ ଯଦି ଗୋଟେ ଥର ତାଙ୍କୁ କହିଦେବି ମୋତେ ଏଇ ଜିନିଷଟା ଦରକାର, ସେ ମୋତେ ସାଙ୍ଗେ ସାଙ୍ଗେ ଆଣିକି ଦେବେ। ମୁଁ ଯଦି ଗୋଟେ ଜାଗାକୁ ଯାଇଥିବି କି ମୋତେ ସେଇ ଗୋଟେ ଜାଗାରେ ଦୁଇଟା ଜିନିଷ ପସନ୍ଦ ଆସିଯିବ, ମୁଁ ଯଦି କନଫ୍ୟୁଜ୍ ଥିବି କି ମୁଁ ଏଇଟା ନେବି କି ସେଇଟା ନେବି, ସେ କହିଦେବେ ତୁମେ ଦୁଇଟା ନେଇଯାଅ, କନଫ୍ୟୁଜ୍ ହୁଅନି, ତୁମେ ଦୁଇଟା ଯାକ ନେଇଯାଅ, ନହେଲେ ଘରକୁ ଗଲା ପରେ ତୁମ ମୁଣ୍ଡ କାମ କରିବନି, ମୁଁ ଏଇଟା କ'ଣ ପାଇଁ ଆଣିଲି, ସେଇଟା କ'ଣ ପାଇଁ ଆଣିଲିନି। ତ ସେ ମୋତେ ଏତେ ବୁଝନ୍ତି, ବିଶ୍ୱାସ କର, ଏତିକି ବୁଝନ୍ତି କି ମୋ ମୁଣ୍ଡ ଏମିତି ହିଁ କାମ କରେ। ତ ସେଥିପାଇଁ ସେ ନା ମୁଁ ଯଦି ଦୁଇଟା କନଫ୍ୟୁଜ୍ ଥିବି କି ମୁଁ ଦୁଇଟା ଭିତରୁ କେଉଁଟା ନେବି, ସେ ମୋତେ ଦୁଇଟା ଯାକ କିଣି ଦିଅନ୍ତି, ନା ତୁ ଦୁଇଟା ଯାକ ନେଇଯା, କନଫ୍ୟୁଜ୍ ହୁଅନି। ମୋ ଦେହ ଖରାପ ଥିଲେ, ଜ୍ୱର ହଉ କି ଥଣ୍ଡା ହଉ, ସେ ଗୋଟେ ଦିନ ଡ୍ୟୁଟି ଛୁଟି ନେଇଯାଆନ୍ତି। କାରଣ ଏଇଥିପାଇଁ ଛୁଟି ନେଇଯାଆନ୍ତି, ମୋତେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦିଅନ୍ତି, ଡକ୍ଟର ପାଖକୁ ନେଇକି ଯାଆନ୍ତି। ରୋଷେଇବାସ ମୁଁ କରିପାରେନି, ସେ ଯେମିତି ଯାହା, ତାଙ୍କୁ ରୋଷେଇ ଆସେନି, ବଟ୍ ସେ ବାହାରୁ ଖାଇବା ନେଇ ଆସନ୍ତି ପିଲା ଛୁଆଙ୍କୁ ଦେଖିବା ପାଇଁ ହେଲା। ପିଲା ଛୁଆଙ୍କ ଅବହେଳା ହେଇଯିବ ସ୍କୁଲ ଠାରୁ ନେଇକି ତାଙ୍କର ସବୁ ଛୁଆ ପିଲାଙ୍କୁ ଦେଖିବା ପାଇଁ, ମୋତେ ଟିକେ ଧ୍ୟାନ ରଖିବା ପାଇଁ ସିଏ କାମରୁ ଛୁଟି ବି ନେଇଯାଆନ୍ତି ହେଲା। କାମରୁ ଛୁଟି ନେଇକି ଘରେ ବି ବସନ୍ତି। ମୋର କୁଆଡ଼େ ଯିବା ପାଇଁ ଇଚ୍ଛା ଥିବ, ସାଙ୍ଗେ ସାଙ୍ଗେ ମୋତେ ବୁଲିବା ପାଇଁ ନେଇକି ଯାଆନ୍ତି। ମୋ ମୁଡ଼୍ ଖରାପ ଥିଲେ ମୋ ମୁଡ଼୍ ଠିକ୍ କରିବା ପାଇଁ ମୋତେ କ'ଣ ଦରକାର, ଚକୋଲେଟ୍, ମୋ ସବୁଠୁ ଫେଭରେଟ୍ ହେଉଛି ପାଣିପୁରୀ, ମୋତେ ପାଣିପୁରୀ ଖାଇବା ପାଇଁ ନେଇଯାଆନ୍ତି। ଗୋଟେ ସ୍ୱାମୀ ମାନେ କେମିତିଆ ଗୋଟେ ଝିଅ ଦରକାର ୟାଠୁ ମୁଁ ମୋତେ କାହିଁ ଲାଗୁନି କି ୟାଠୁ ଗୋଟେ ଝିଅକୁ ଆଉ କିଛି ଦରକାର, ମୋତେ ଲାଗୁନି ହେଲା। ତ ଯାହା ବି ମୁଁ ଯଦି କହିବି କି ସେ ନିଜେ ହିଁ ମୋତେ ପଚାରନ୍ତି, ଗୋଟେ ସପ୍ତାହରୁ ଯଦି ବେଶୀ ହେଇଯିବ, ମୁଁ ଯଦି ଘରେ ବସିଛି, ଯିବ କୁଆଡ଼େ ବୁଲିବା ପାଇଁ, ଚାଲ ଯାଇକି ବୁଲିକି ଆସିବା କେଉଁଠି ଗାର୍ଡ଼େନ୍, ବେଶୀ ଦୂର ନହେଲେ ଆମ ବଜେଟ୍ର ବାହାର ଯେମିତି ହେବ, ବେଶୀ ଦୂର ଆମେ ଟ୍ରାଭେଲ୍ ନ କରିପାରିଲେ ସୁଦ୍ଧା ସେଇ ଗାର୍ଡ଼େନ୍ ହଉ, ପାର୍କ ହଉ, ଛୁଆଙ୍କର ଟିକେ ମାନେ ଟାଇମ୍ ପାସ୍ ହେଇଯିବ, ଛୁଆମାନେ ଗାର୍ଡ଼େନ୍ରେ ଖେଳିବେ, ଆମେ ବି ଟିକେ ଟାଇମ୍ ପାସ୍ କରିଦେବୁ। ତ ହଉ, ଗାର୍ଡ଼େନ୍ ପର୍ଯ୍ୟନ୍ତ ହିଁ ସେହି ସେ ଆମ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସେ ଆମକୁ ଗାର୍ଡ଼େନ୍ ବି ନେଇଯାଆନ୍ତି। କେବେ ସପ୍ତାହରେ ଥରେ ସେ ଆମକୁ ବାହାରୁ ନେଇକି ଯାଆନ୍ତି ହିଁ ଯାଆନ୍ତି। ମାନେ ଯଦି ମୋ ଦେହ ଖରାପ ଥିବ, ଯେମିତି ଆମର ଲେଡ଼ିଜ୍ କିଛି ପ୍ରୋବ୍ଲେମ୍ ଥାଏ, ତ ଜ୍ୱର ହଉ, ଥଣ୍ଡା ହଉ, ଏନି ପ୍ରୋବ୍ଲେମ୍, ଯେବେ ବି ଦେହ ଖରାପ ଥିବ, ସେ ମୋ ସାମ୍ନାରୁ ମୋତେ ପଚାରନ୍ତି, ଦେହ ଖରାପ ଅଛି, ତୁମେ କାମ ଦାମ କରିପାରିବ କି ନାହିଁ କୁହ, ମୁଁ ଛୁଟି ନେଇଯିବି। ଯଦି ତୁମେ କାମ ଦାମ କରିପାରିବ ୟା ପୁଣି ରୋଷେଇବାସ ଯଦି ନ କରିପାରିବ, ମୋତେ କୁହ, ମୁଁ ବାହାରୁ ଖାଇବା ଅର୍ଡ଼ର କରିଦେବି। ତୁମେ ରୋଷେଇ କରନି, ତୁମ ଦେହକୁ ତକଲିଫ ଦିଅନି। ହେଲା, ସେ ମୋତେ ଏତିକି ବି ବୁଝନ୍ତି। ସେଥିପାଇଁ ମୋତେ ବେଶୀ ପ୍ରେସର ଦିଅନ୍ତିନି। ମୁଁ ମାନେ ଘରେ ରୋଷେଇବାସ କରେନି। ଯେଉଁଦିନ ମୋ ଦେହ ଖରାପ ଥିବ, ସେ ମୋତେ ଜମା ମୋତେ ପ୍ରେସର ଦିଅନ୍ତିନି, ହଉ, ଘରେ ନ ରୋଷେଇ କର, ମୁଁ ନେଇ ଆସିବି ଖାଇବା। ତାଙ୍କ ସ୍କୁଲ ମାନେ ସକାଳୁ ସକାଳୁ ମୁଁ ଟିଫିନ୍ ପ୍ୟାକ୍ କରିକି ତାଙ୍କୁ ଦିଏ। ଯେଉଁଦିନ ମୁଁ ଟିଫିନ୍ ପ୍ୟାକ୍ ନ କରିବି, ସେ ମୋତେ କେବେ କ୍ୱେଶ୍ଚିନ୍, ଆଜି ପର୍ଯ୍ୟନ୍ତ କେବେ କ୍ୱେଶ୍ଚିନ୍ କରିନାହାନ୍ତି, ତୁ କ'ଣ ପାଇଁ ଆଜି ସକାଳୁ ଉଠିଲୁନି, ଆଜି କ'ଣ ପାଇଁ ମୋତେ ଟିଫିନ୍ ଦେଲୁନି, ମୁଁ ଆଜି ଉପାସ ରହିଲି କି ଭୋକରେ ରହିଲି, ଆଜି ମୁଁ ଜଳଖିଆ କରିକି ଗଲିନି। କେବେ ଆଜି ଯାଏଁ କେବେ ମୋତେ କେବେ କ୍ୱେଶ୍ଚିନ୍ କରିନାହାନ୍ତି କି କ'ଣ ପାଇଁ ଆଜି ଟିଫିନ୍ ପ୍ୟାକ୍ ହେଲାନି। ଆଉ ମୁଁ ଯଦି ସେ କେବେ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ରିଟର୍ନ ହୁଅନ୍ତି, ଯଦି ଘରେ ଏମିତି ନୁଙ୍ଗୁରା ଅଳିଆ ହେଇକି ପଡ଼ିଥାଏ, ଘର ସଫାସଫି ହେଇନଥାଏ, ତ ସେ କେବେ ମୋତେ ଏମିତି ବି କ୍ୱେଶ୍ଚିନ୍ କରିନାହାନ୍ତି କି ଘର ଆଜି ନୁଙ୍ଗୁରା କାହିଁକି ପଡ଼ିଛି, ଘର ସଫା କ'ଣ ପାଇଁ ହେଇନି, ବାସନ କାହିଁକି ଧୁଆ ହେଇନି, ଲୁଗାପଟା କାହିଁକି ଧୁଆ ହେଇନି, ରୋଷେଇ କାହିଁକି ହେଇନି, ଛୁଆମାନେ କ'ଣ ପାଇଁ ଏମିତି ବୁଲୁଛନ୍ତି ନୁଙ୍ଗୁରା କପଡ଼ାରେ। କେବେ କ୍ୱେଶ୍ଚିନ୍ ମୋତେ କରିନାହାନ୍ତି, କେବେ ବି ନାହିଁ। କାରଣ ସିଏ ତାଙ୍କ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ଜାଣିଛନ୍ତି ମାନେ ଘରେ ଗୋଟେ ହାଉସ୍ ୱାଇଫ୍କୁ କେତେ କାମ ରହୁଛି, ପିଲାକୁ ସମ୍ଭାଳିକି, ଘର ସମ୍ଭାଳିକି, ମାନେ ସେ କେଉଁ ଛୋଟ କଥା ନୁହେଁ। ଯେଉଁ ହାଉସ୍ ୱାଇଫ୍ ମାନେ ରହୁଛନ୍ତି ଘରେ, ଛୁଆ ସମ୍ଭାଳୁଛନ୍ତି, ସିଏ ବହୁତ ଭଲ ଭାବେ ମୋ କଥାକୁ ବୁଝିପାରୁଥିବେ। ହେଲା, ମୁଁ କହୁନି ସବୁ ସ୍ୱାମୀମାନେ, 100ରୁ ନା 50% ସ୍ୱାମୀମାନେ ନା ବୁଝିପାରନ୍ତିନି ସ୍ତ୍ରୀର ଫିଲିଙ୍ଗସକୁ। ସେମାନେ ମାନେ ଭାବନ୍ତି ଘରେ ତ ରହୁଛି, କି କାମ କରୁଥିବ, ଘରେ ତ ରହୁଛି, 24 ଘଣ୍ଟା ଶୋଇ ଖାଉଥିବ, ଶୋଉଥିବ, ଛୁଆଙ୍କୁ ଦେଖୁଥିବ, ତାର କି କାମ? ତ ଏଇ କାମଟା କ'ଣ ପାଇଁ ହେଲାନି? ସନ୍ଧ୍ୟା ଆସି ଚିଲେଇବେ, ଏଇ କାମଟା କ'ଣ ପାଇଁ ହେଲାନି? ମୁଁ ସକାଳେ ଦେଖି ଯାଇଥିଲି, ଏଇ ଜିନିଷଟା ଏଇଠି ପଡ଼ିଥିଲା, ଏବେ ଆସି ଦେଖୁଛି ଏଇ ଜିନିଷଟା ଏଇଠି ପଡ଼ିଛି। କିନ୍ତୁ ନା, ସେମିତି ନୁହେଁ। ମୋ ହଜବେଣ୍ଡ ସେ ନିଜେ ମୋ ଫିଲିଙ୍ଗସକୁ ବୁଝନ୍ତି, ମୋତେ ବୁଝନ୍ତି। ଏତେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଅଛି, ସେ ମୋତେ କେବେ କ୍ୱେଶ୍ଚିନ୍ କରନ୍ତିନି କୌଣସି ଜିନିଷ ପାଇଁ। ଯାହା ବି ତାଙ୍କର ପେମେଣ୍ଟ ଯାହା ବି ଆସିବ, ସବୁ ଆଣିକି ମୋ ହାତରେ ଦେବେ, ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତାଙ୍କୁ ଯେତେବେଳେ କି ଦରକାର ପଡ଼େ, ସେ ମୋଠୁ ମାଗିକି ପଇସା ନେଇକି ଯାଆନ୍ତି କି ମୋତେ ଦିଅ, ମୋତେ ଏତିକି ପଇସା ଦରକାର ଅଛି ଜିନିଷ ଖର୍ଚ୍ଚ କରିବା ପାଇଁ। ଆମ ତିନି ଭିତରେ ଏତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ଯଦି ମୁଁ ତାଙ୍କୁ କିଛି ପଇସା ବେଶୀ କହୁଥିଲେ ମୁଁ ଚାର୍ଜ କରିବି, ମୋତେ ଏଇ ଜିନିଷଟା ମାନେ 2000ରୁ କେବେ ମୁଁ 3000 ମାଗିଦେବି, ତ ସେ ମୋତେ କେବେ କ୍ୱେଶ୍ଚିନ୍ କରିବେନି, ତ ମୁଁ ଏଇ ଜିନିଷ ପାଇଁ 2000 ଟଙ୍କା ସବୁବେଳେ ଖର୍ଚ୍ଚ କରୁଥିଲୁ, ଆଜି 3000 କ'ଣ ପାଇଁ ମାଗୁଛ? କେବେ କହିବେନି। ଆଉ ସିଏ ଯଦି ମୋତେ ମାଗନ୍ତି କେବେ, ମାନେ 2000 ମାଗନ୍ତି, ଯଦି କେବେ ମୋତେ 3000 ମାଗି ଦିଅନ୍ତି, ମୁଁ ବି କେବେ ତାଙ୍କୁ କ୍ୱେଶ୍ଚିନ୍ କରେନି କି ତୁମେ 2000 ନେଉଥିଲ, ଆଜି 3000 କ'ଣ ପାଇଁ ନେଲ? ଆମ ଦିନ ଭିତରେ ଏଇ ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ମାନେ ଆଜିକି 7 ବର୍ଷ ଅଛି ବୋଲି ଆମେ ଖୁସିରେ ଅଛୁ। ଠିକ୍ ଅଛି। ତ ସେକେଣ୍ଡ ତ ହେଉଛି ମାନେ ଯଦି ମାନେ ମୋର ଯଦି ଭୁଲ ଥିବ, ମୋର ଆମ ଝଗଡ଼ା ଭିତରେ ମୋର ଯଦି ଭୁଲ ଥିବ, ସେ ମୋତେ ସରି କହିବେନି। ତ ସେ ଜାଣିଛନ୍ତି ତୋର ଭୁଲ ଅଛି, ତ ସେ ସରି କହିବେନି। ସେ ଯଦି ଜାଣିବେ କି ତାଙ୍କ ଦ୍ୱାରା କିଛି ଭୁଲ ହେଇଛି, ମୁଁ ହର୍ଟ ହେଇଛି, ଦେନ୍ ସେ ଆସିକି ସରି କହିବେ। କଥାକୁ ସେ ରାତି କଥାକୁ ହିଁ ରାତିରେ ହିଁ ସାରି ଦିଅନ୍ତି ଝଗଡ଼ା ହେଲା ପରେ। କାହିଁକି ବେକାର କଥା ଆଗକୁ ବଢ଼ାଉନି ସକାଳ ପର୍ଯ୍ୟନ୍ତ। ସେ ମାନେ ମାଇଣ୍ଡରେ କି ମନରେ ରଖନ୍ତିନି କି ଝଗଡ଼ା ହେଇଥିଲା କି କଥା ହେବେନି, ସେମିତି କିଛି ନାହିଁ। ହଁ, ମୁଁ ଟିକେ ବେଶୀ ରାଗି, ମୁଁ ଟିକେ ରାଗି ଯାଇଥାଏ, ବଟ୍ ସିଏ ଜମା ରାଗନ୍ତିନି, ତାଙ୍କର ଏତେ ରାଗ ନୁହଁ। ମୁଁ ଝଗଡ଼ା କଲେ ସୁଦ୍ଧା ସେ ସକାଳେ ଆସିକି ନିଜେ କଥା ହେଇକି ମନକୁ ବୁଝେଇକି ଯାଆନ୍ତି କି ବେଶୀ ଝଗଡ଼ା ବଗଡ଼ା କରନି, ମାଇଣ୍ଡ ଫ୍ରେଶ୍ ରଖ, ମାଇଣ୍ଡ ଠିକ୍ କରନି, ଝଗଡ଼ା କରନି। ଆଉ ଯେଉଁଦିନ ମୁଁ ରାଗିକି ଥିବି ପୁରା ଦିନ ନା, ମୁଁ ତାଙ୍କ ସହ କଥା ହେଇନଥିବି, ରାଗିଥିବି, ତ ସନ୍ଧ୍ୟାବେଳକୁ ଆସିକିନା ହଗ୍ କରିକି ମୋତେ କହିବେ, ପ୍ଲିଜ୍ ତମେ ନା ଏମିତି ମୁହଁ ଫୁଲେଇକି ରୁହନି, ତମେ ଏମିତି ଗୁସ୍ସାରେ ରୁହନି, ତମେ ଏମିତି ରାଗିକି ରହିଲେ ନା ମୋ ଦିନଟା ଭଲ। ସେ ନିଜେ ଫିଲ୍ କରିଛନ୍ତି, ଯଦି ମୁଁ ରାଗିଥିବି ୟା ପୁଣି ମୁଁ ତାଙ୍କ ସହ କଥା ହେଇନଥିବି ୟା ପୁଣି ମୁଁ ମୁହଁ ଫୁଲେଇଥିବି ସେଇଦିନ ନା, ତାଙ୍କ ଦିନ ସେଦିନ ସେ ଭଲରେ ଯାଇନି। ସେ ନିଜେ ଫିଲ୍ କରିଛନ୍ତି, ମୋତେ ଆସିକି କହିଛନ୍ତି କି ସରି ବାବୁ, ମୋତେ ସେ ବାବୁ ଡାକନ୍ତି, ସରି ବାବୁ, ମୁଁ ତୁ ନା ପ୍ଲିଜ୍ ରାଗନି, ଏମିତି ମୁହଁ ଫୁଲେଇକି ରହନି, ମୋ ଦିନ ଜମା ଭଲରେ କଟୁନି, ତୁ ସବୁବେଳେ ହସିକି ରହିଲେ ମୋତେ, ତୁ ଖୁସି ରହିଲେ ନା, ମାନେ ସେ ଭାବନ୍ତି ମୁଁ ଆଉ ମୋ ଛୁଆମାନେ ଖୁସିରେ ରହିଲେ ସିଏ ଖୁସିରେ ରୁହନ୍ତି ବୋଲି, ତାଙ୍କ ଦିନ ଭଲରେ ଯାଏ ବୋଲି ସେ ଭାବନ୍ତି। ସବୁବେଳେ ଆମକୁ ଖୁସି ରଖିବା ପାଇଁ ଟ୍ରାଏ କରନ୍ତି କି ଆମେ କେମିତି ଖୁସି ରହିବୁ, ଆମକୁ କ'ଣ ଦରକାର, କ'ଣ ନ ଦରକାର, ସେଇ ଜିନିଷର ବହୁତ ଭଲ ଭାବେ ଧ୍ୟାନ ରଖନ୍ତି ଆମ ତିନି ଜଣଙ୍କର, ସେ ମାନେ ଛୁଆଙ୍କର ଆଉ ମୋର। ହେଇଗଲା। ଆଉ ଗୋଟେ କଥା କହୁଛି, ମୁଁ କହୁନି କି ସବୁ ବାପା ମା ଭୁଲ କି ବାପା ମା ତାଙ୍କ ଛୁଆଙ୍କ ପାଇଁ ଭଲ ପାର୍ଟନର ଖୋଜିକି ଦେଇପାରୁନାହାନ୍ତି। ଦେଉଛନ୍ତି। କ'ଣ ପାଇଁ? ବାପା ମା ତ ସବୁ ଛୁଆମାନଙ୍କର ଖୁସି ଚାହାନ୍ତି ନା, ତ ସେ ନିଶ୍ଚିତ ଭାବରେ ପୁରା 100% ଦେବେ କି ତାଙ୍କ ଛୁଆଙ୍କ ପାଇଁ ସେ ଭଲ ପାର୍ଟନର ଖୋଜିକି ଦିଅନ୍ତୁ। ବଟ୍ ସେ ପାର୍ଟନର ଭିତରେ କ'ଣ ଖରାପ ଅଛି, ସେ କେମିତି ଜାଣିବେ କହିଲ? ବାପା ମା ଖୋଜିକି ଦେଇଥିବା ପାର୍ଟନର ସାଙ୍ଗରେ ହିଁ ବହୁତ ବାର ଭୁଲ ହେଇଯାଇଥାଏ, ବହୁତ ବାର ଏମିତି ହେଇଯାଇଥାଏ କି ମାନେ ରିଲେସନ୍ ଖରାପ ହେଇଯାଇଥାଏ, ରାଇଟ୍? ଏମିତି ବି ମୋତେ ଶୁଣିବାକୁ ମିଳିଛି, ଏମିତି ବି ମୋତେ ଲୋକ କହିଛନ୍ତି। ଅବଶ୍ୟ ଓଡ଼ିଶାରେ କେହି ଜାଣିନଥିଲେ, ମାନେ ମୋ ଫ୍ରେଣ୍ଡସ୍ ମାନେ କେହି ସେତେବେଳେ ଜାଣିନଥିଲେ। ମୋର ଓଡ଼ିଶାରେ କାହା ସହିତ ସେତେବେଳେ କଣ୍ଟାକ୍ଟ ନଥିଲା। ମାନେ ମୁମ୍ବାଇରେ ଯେଉଁ ଆମର ଫ୍ରେଣ୍ଡସ୍ ଅଛନ୍ତି ନା, ମୋତେ ଏମିତି ବି ଶୁଣିବାକୁ ମିଳିଛି କି ମାନେ ମୋ ସେତେବେଳେ ସେ ବୟଫ୍ରେଣ୍ଡ ଥିଲେ, ମାନେ ଆମେ ମ୍ୟାରେଜ୍ କରିନଥିଲୁ ସେତେବେଳେ। ମୋତେ ଲୋକ କହିଲେ କି, ମୋ ଫ୍ରେଣ୍ଡସ୍ ମାନେ ହିଁ କହିଲେ ମୋତେ କି ସେ ତୋତେ ମ୍ୟାରେଜ୍ କରିବନି। ଲୋକଙ୍କ କଥା କହିବା ଷ୍ଟାଇଲ୍ ଶୁଣ, ସେ ମ୍ୟାରେଜ୍ କରିବନି ତୋତେ, ଆଉ ସେ ତୋତେ ୟୁଜ୍ କରୁଛି, ୟୁଜ୍ ଆଣ୍ଡ ଥ୍ରୋ। ମୋତେ ଏଭଳି ବି କଥା ଶୁଣିବାକୁ ମିଳିଛି, ସେ ତୋତେ ମ୍ୟାରେଜ୍ କରିବନି, ଯଦି ବି ତୋତେ ମ୍ୟାରେଜ୍ କଲା, ଦେନ୍ ଗୋଟେ ବର୍ଷ ପରେ ସେ ତୋତେ ଡିଭୋର୍ସ ଦେଇଦେଲା। ତୁ ଓଡ଼ିଶାର ଝିଅ, ସେ ଉତ୍ତରପ୍ରଦେଶର ପୁଅ, ସେ କ'ଣ ପାଇଁ ତୋତେ ମ୍ୟାରେଜ୍ କରିବ? ତାକୁ କ'ଣ ମୁମ୍ବାଇରେ ଆଉ ଝିଅ ମିଳିବେନି? ତାକୁ କ'ଣ ଉତ୍ତରପ୍ରଦେଶର ଝିଅ ମିଳିବନି? ତୋତେ କାହିଁକି ସେ ବାହା ହେବ? ମୋତେ ଏମିତି ବି କଥା ଶୁଣିବାକୁ ମିଳିଛି। କିନ୍ତୁ ଆମ ପରସ୍ପର ଭିତରେ ଆମର ନା ବିଶ୍ୱାସ ଥିଲା, ତାଙ୍କର ମୋ ଉପରେ, ମୋର ତାଙ୍କ ଉପରେ ବିଶ୍ୱାସ ଥିଲା କି ହଁ, ଆମେ ମାନେ ଜୀବନ ସାରା ଆମେ ଦୁଇ ଜଣ ସାଥୀ ହେଇକି ରହିବୁ ବୋଲି। ତ ସେଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆମେ ହସ ଖୁସିରେ ସଂସାର ଚାଲିଛି ଆଜି ପର୍ଯ୍ୟନ୍ତ ଆମର। ବଟ୍ ଭଲ ପାଇବା ଥାଉ ନଥାଉ, ବଟ୍ ମାନେ ଗୋଟେ କଥା ମାନେ ମନେ ରଖିଥିବ, ଭଲ ପାଇବା ଦୁଇ ଜଣ ଭିତରେ ଥାଉ ୟା ନଥାଉ, ଭରସା ଥିବା ନିହାତି ଭାବରେ ଦରକାର। ଭରସା ମାନେ ଭରସା ଯଦି ନଥିବ ନା, ଆମେ କେବେ ବି ମାନେ ଆଗକୁ ଯାଇପାରିବା ନାହିଁ। ଏଇଟା ନିଶ୍ଚିତ ମନେ ରଖିଥିବ, ମାନେ ରିଲେସନସିପ୍ରେ ଭରସା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟାରେ ଆପଣମାନେ ଜାଣିପାରୁଥିବେ କି ମୋ ହଜବେଣ୍ଡ କେମିତିଆ ଲୋକ। ମୁଁ ଆପଣଙ୍କୁ କହିଦେଲି ସେ କେମିତି ପିଲା। ତ ମୋ ଜାଣିବାର ନା, ମୋର ଯେଉଁ ହଜବେଣ୍ଡ ଅଛନ୍ତି, ମୋ ହଜବେଣ୍ଡ ମାନେ best husband in the world, best husband। ଆଉ ଗୋଟେ ଝିଅକୁ କିଭଳି ସ୍ୱାମୀ ଦରକାର? ଗୋଟେ ମାନେ ଆଜିକାଲି ଝିଅମାନେ ନା ରିଚ୍ ହଜବେଣ୍ଡ ଦେଖିକି ମ୍ୟାରେଜ୍ କରୁଛନ୍ତି କି ମାନେ ପଇସା ବାଲା ଦେଖିକି ମ୍ୟାରେଜ୍ କରୁଛନ୍ତି। ସବୁ ଝିଅ ନାହିଁ, ଗୋଟେ ମାନେ ବହୁତ କମ୍ ଝିଅ ଅଛନ୍ତି ଯେଉଁମାନେ ପଇସା ଦେଖିକି ମ୍ୟାରେଜ୍ କରୁଛନ୍ତି। ମୁଁ ସେଇ ଝିଅମାନଙ୍କୁ ନା ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖ, ପଇସା ନା କିଛି ଦିନ ପାଇଁ, ତୁମକୁ ପଇସା ସବୁଦିନ ଖୁସିରେ ରଖିପାରିବନି। ତୁମକୁ ଗୋଟେ କଥା କୁହ, ପଇସା ତୁମକୁ କେତେ ଦିନ ଖୁସିରେ ରଖିବ? ଯଦି ଗୋଟେ ପୁଅ ତୁମକୁ ସେ ପଇସା ବାଲା, ସେ ସବୁବେଳେ ପଇସା ଇନକମ୍ କରିକି କରିବା, ତ ପଇସା ପଛରେ ସେ ଦୌଡ଼ିବ, ତୁମକୁ ସେ ଟାଇମ୍ ଦେଇପାରିବନି, ତୁମ କଥା ସେ ଜାଣିପାରିବନି, ତୁମକୁ ସେ ବୁଝିପାରିବନି, ତୁମକୁ ସେ ଟାଇମ୍ କୁଆଡ଼େ ନେଇକି ବୁଲେଇ ପାରିବନି। ତ ସେ ମୋତେ ଯଦି ତୁମ ସ୍ୱାମୀ ତୁମକୁ ଭଲ ପାଇବା ନ ଦେଇପାରିବ, ତୁମକୁ ଟାଇମ୍ ନ ଦେଇପାରିବ, ସେ ପଇସା का क्या करूँ मैं, ଆଚାର ଡାଲୁ? ଆଁ ତ ସେଇ ଝିଅମାନଙ୍କୁ ମୁଁ କହିଦେଉଛି, ପଇସା ଥାଉ ନଥାଉ, ଗୋଟେ ଭଲ ମଣିଷ ହେବା ନିହାତି ହେବା ଦରକାର। ସେ ଅମୀର ହଉ ନ ହଉ, ଗୋଟେ ଭଲ ମଣିଷଟେ ଦରକାର। ଯିଏ ମାନେ ମୋ ହଜବେଣ୍ଡ ଗୋଟେ ଭଲ ମଣିଷ ହେଲା। ସେ ଯେଉଁଠି ରଖିଛନ୍ତି, ଯେମିତି ରଖିଛନ୍ତି, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଦେଖିବା ଲୋକ କ'ଣ ଦେଖୁଛି, ଦେଖିବା ଲୋକ କ'ଣ ବୁଝୁଛନ୍ତି, ସେଇଟା ମୋତେ ଫରକ ପଡ଼େନି। ମୋତେ ଫରକ ପଡ଼େ କି ମୁଁ କେମିତି ଅଛି, ମୋ ପିଲାମାନେ କେମିତି ଅଛି, ଆମକୁ ସେ କେମିତି ରଖୁଛନ୍ତି, ସେଇଟା ବେଶୀ ମ୍ୟାଟର୍ କରେ। ଠିକ୍ ଅଛି? ତ ଆପଣମାନେ ଜାଣିପାରିଲେ, ମୁଁ ଆପଣମାନଙ୍କୁ ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବୁଝେଇଦେଲି ସେ କେମିତିଆ ପିଲା। ସେଥିପାଇଁ ଆଜି ମଧ୍ୟ ଆମେ ଖୁସିରେ ଅଛୁ। ଦେନ୍ ଏବେ ଆମେ ଚାଲିବା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ଆପଣମାନେ ବହୁତ ସାରା ମୋତେ କ୍ୱେଶ୍ଚିନ୍ କରିଛନ୍ତି। ମୁଁ ବହୁତ ଥର ଲାଇଭ୍ରେ ବି ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି ଅବଶ୍ୟ, ହେଲେ ବି ମୁଁ ଭାବୁଛି ଆଉ ଥରେ ଦେଇଦେବାରେ ବେଟର୍ ହେବ, ଆପଣମାନେ ଠିକ୍ସେ ବୁଝିପାରିବେ। ତ ମାନେ ମୋ ହଜବେଣ୍ଡ କି ଜବ୍ କରୁଛନ୍ତି, ଠିକ୍ ଅଛି? ତ ମୁଁ କହିଦେଉଛି, ମୋ ହଜବେଣ୍ଡ ମାନେ ଚାରି ଭାଇ ଅଛନ୍ତି। ସେ ଚାରି ଭାଇ ମିଶିକି ତାଙ୍କର ନା ଡିଜେ ଅଛି। ସେ ଡିଜେ କିଣିଛନ୍ତି। ଯେଉଁ ବାହାଘର ସିଜନ୍ରେ ହଉ ୟା ପୁଣି ବର୍ଥଡେ ପାର୍ଟି ହଉ, କିଛି ଏମିତି ଫଙ୍କସନ୍ ହେଲେ ନା ତାଙ୍କ ଡିଜେରେ ଭଡ଼ାରେ ଯାଏ। ମୋ ବଡ଼ ଦେଢ଼ଶୁର ଆଉ ମୋ ହଜବେଣ୍ଡ ସେ ଅପରେଟର, ମାନେ ତାଙ୍କୁ ଡିଜେ ବଜେଇବା ଜାଣିଛନ୍ତି, ସେ ଡିଜେ ବଜାନ୍ତି। ତ ଆମ ଡିଜେ ଯେଉଁ ସେ ଭଡ଼ାରେ ଯାଏ, ତ ଭଡ଼ାରେ ଗଲେ ଏ ଚାରି ଭାଇ ଯାଆନ୍ତି। ଯାହା ବି ପଇସା ଇନକମ୍ ହୁଏ ସେ ଡିଜେ ଭଡ଼ାରୁ, ଏ ଚାରି ଭାଇ ନା ସେୟାର କରିକି ନିଅନ୍ତି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ 20,000 ଇନକମ୍ ହେଲା ଗୋଟେ ଦିନରେ, ତ ଇଏ 5 5 5 5 ହଜାର ଚାରି ଭାଇ ନିଅନ୍ତି। କାରଣ ଏ ଚାରି ଭାଇ ଇନକମ୍ କରିକି ସେ ଡିଜେ ନେଇଛନ୍ତି, ବାପା ମାଆଙ୍କ ପଇସାରେ କିଣିନଥିଲେ। ଚାରି ଭାଇ ସମସ୍ତେ ମାନେ ସେୟାର କରିକି ପଇସା ନିଅନ୍ତି, ଯାହା ବି ହୁଏ। ଆଉ ଯେଉଁ ଡିଜେ ବଜେଇବା କଥା, ଯଦି ବଡ଼ ଭାଇ ମାନେ ମୋ ଦେଢ଼ଶୁର ବଜାଉଛନ୍ତି, ଆପଣ ମୋ ହଜବେଣ୍ଡ ବଜାଉଛନ୍ତି, ଯିଏ ବି ବଜେଇବେ, ତାଙ୍କୁ ଗୋଟେ ଦିନରେ ସେମିତି 4000 ୟା 3000 ଏମିତି ତାଙ୍କୁ ଖାଲି ଗୋଟେ ମାନେ 5-6 ଘଣ୍ଟା ବଜେଇବା ପାଇଁ ମିଳିଯାଏ। 3-4 ହଜାର, ମାନେ ହଜାର 3-4 ହଜାର ଟଙ୍କା ଖାଲି 5 ଘଣ୍ଟା ବଜେଇବା ପାଇଁ ତାଙ୍କୁ ଡିଜେ ଗୋଟେ ରାତିରେ ଏମିତି ପଇସା ମିଳିଯାଏ। ବାକି ଡିଜେ ଭଡ଼ାର ଯେଉଁ ପଇସା ଆସେ, ସିଏ ଅଲଗା। ଠିକ୍ ଅଛି? ହଁ, ପାର୍ଟ ଟାଇମ୍ ଜବ୍ ବି କରୁଛନ୍ତି, କାରଣ ମାନେ ବର୍ଷକୁ 12 ମାସ ତ ଡିଜେ ଭଡ଼ା ଆସିବନି ନା, ବର୍ଷକୁ 12 ମାସ ତ ବାହାଘର ହେଉନଥିବ। ତ ସେଥିପାଇଁ ସେ ମାନେ କମ୍ପାନୀରେ ଜବ୍ ବି କରୁଛନ୍ତି, ଗୋଟେ ସୁପରଭାଇଜର କମ୍ପାନୀ, ମାନେ ଯେଉଁ ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ମୁଁ ଆପଣମାନଙ୍କୁ କହିଛି। ମୁଁ ସେଇ ବିଷୟରେ ଆପଣମାନଙ୍କ ସହ କେବେ କଥା ବି ପୁରା ଓପନଲି ଭିଡ଼ିଓ ବି ବନେଇବି ସେଇ ମାନେ ଫ୍ୟାକ୍ଟ୍ରି ବିଷୟରେ, ଆପଣମାନେ ଜାଣିବେ। ତ ସେ ସୁପରଭାଇଜର ବି ଅଛନ୍ତି। ତ ସେଠି ସେ ଟୋଟାଲି ମାନେ 30 ଦିନକୁ 30 ଦିନ ସେ ଜବ୍ କରିପାରନ୍ତିନି। ସେ ଫାଷ୍ଟରୁ ହିଁ କହିକି ରଖିଛନ୍ତି, ମୋ ଡିଜେ ଅପରେଟର ମୁଁ ଅଛି, ତ ମୋତେ ମାନେ ଡିଜେ ବି ଯିବାକୁ ପଡ଼ୁଛି, ତ ମୁଁ ଏଠି 30 ଦିନ ନିଏ। ମୁଁ ଯଦି କେବେ 18 ଦିନ ହେଲା କି ଆପଣ 25 ଦିନ, କେବେ କେବେ ଏମିତି ହେଲା କି ମୁଁ 25 ଦିନ ଡ୍ୟୁଟି କରିପାରିବି, ସେ ସେଇ ହିସାବରେ ତାଙ୍କୁ ସାଲେରୀ ମିଳେ। ସେ ପୁରା 30 ମାସ 30 ଦିନ ଡ୍ୟୁଟି ପୁରା କରିପାରନ୍ତି ନାହିଁ, କାରଣ ତାଙ୍କୁ ସେ ଡିଜେରେ ବି ଯିବାକୁ ପଡ଼େ, ଡିଜେ ଭଡ଼ାକୁ ଯିବାକୁ ପଡ଼େ। ତ ସେଥିପାଇଁ ସେ କରିପାରନ୍ତି ନାହିଁ, ପୁରା 30 ଦିନ ପୁରା କରିପାରନ୍ତି ନାହିଁ। ଯେତିକି ବି ହୁଏ ତାଙ୍କର ଠିକ୍ ଠାକ୍ ସାଲେରୀ ହେଇଯାଏ, ମାନେ ଯାହା ବି ସାଲେରୀ କମ୍ପାନୀରୁ ଆସେ ଆଉ ଆମ ଡିଜେରୁ ଯେତିକି ପଇସା ଆସେ, ତ ମନ୍ଥଲି ଯେତିକି ଆମର ପଇସା ଇନକମ୍ ହୁଏ ଦୁଇ ସାଇଡ଼୍ରୁ, କମ୍ପାନୀରୁ ଆଉ ଡିଜେରୁ, ଆମ ଘର ବହୁତ ଭଲରେ ଚଳିଥାଏ ଆଉ ଆମେ ବହୁତ ଖୁସିରେ ବି ରହିଥାଉ। ସେତିକି ଯେତିକି ପଇସା ଅଛି, ଆମ ଘରେ ମ୍ୟାନେଜ୍ ହେଇଯାଉଛି। ତ ହଁ, ଆପଣ କହିଲେ ନା କେତେ ଦରମା ମିଳୁଛି, ମୁଁ ଏବେ ଏଇ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ରେ ଆପଣମାନଙ୍କୁ କହିଦେଲି। ଯେତିକି ବି ପଇସା ଇନକମ୍ ହେଉଛି, କେତେ ଅନ୍ଦାଜ ଲଗାନ୍ତୁ। ସବୁ ଡିଜେ ଭଡ଼ା, ଯେମିତି ବାହାଘରର ଯେତେ ସିଜନ୍ ଚାଲିଥାଏ, ସେତେବେଳେ ଟିକେ ବେଶୀ ପଇସା ମିଳେ ଭଡ଼ାରେ, ମାନେ 40,000 50,000 ଏମିତି ମିଳେ। ତ ଚାରି ଭାଇ ମିଶିକି ନିଅନ୍ତି, ଯେମିତି ଆପଣଙ୍କୁ କହିଲି ମୁଁ। ଆଉ କମ୍ପାନୀ ଗଲେ ଯେମିତି ସେ 30 ଦିନ ଯଦି ଭରିବେ ଗୋଟେ ମାସର, ତ ତାଙ୍କୁ 40ରୁ 45 ହଜାର ମିଳିଯିବ। ଆଉ ଯଦି ତାଙ୍କୁ 30 ଦିନ ସେ ନ ଭରି ପାରୁଛନ୍ତି, 20 ଦିନ, 18 ଦିନ, ଆପଣ 25 ଦିନ ଭରୁଛନ୍ତି, ତ ତାଠୁ ଟିକେ କମ୍ ପଇସା ମିଳେ। ଆଉ ଯେତିକି ବି ପଇସା ମିଳୁଛି ତାଙ୍କୁ ଗୋଟେ ମାସର, ଆମର ମାନେ ମୁମ୍ବାଇ ଭଳିଆ ସହରର ଆମେ ଯେତିକି ଖର୍ଚ୍ଚ ଉଠାଉଛୁ, ସେତିକି ଆମ ପାଇଁ ବହୁତ। ଭାବ, ରୁମ୍ ଭଡ଼ା ଦେଇକି, ଲାଇଟ୍ ବିଲ୍, ପାଣି ବିଲ୍, ଆମର ଗାଡ଼ିର ଲୋନ୍, ଆମର ମାନେ ଯାହା ବି ଆମର ଦୁଇ ତିନିଟା ଲୋନ୍ ବି ଚାଲିଛି, ସବୁ ଲୋନ୍ ପଇସା ପଡ଼ୁଛି, ଛୁଆଙ୍କ ସ୍କୁଲ, ଘରର ଖର୍ଚ୍ଚ, ଆମ ନିଜର ପର୍ସନାଲ୍ ଖର୍ଚ୍ଚ, ତାଙ୍କର ପର୍ସନାଲ୍ ଖର୍ଚ୍ଚ, ଆମର ସପିଂ, ବୁଲାବୁଲି, ସବୁ ଖର୍ଚ୍ଚ ଉଠାଉଛନ୍ତି ସେ ଗୋଟେ ମଣିଷ ଇନକମ୍ କରିକି। ଆଉ ଆପଣମାନେ ଅନ୍ଦାଜ ଲଗାନ୍ତୁ ସେଇଠୁ, ସେ ଯେତିକି ବି ପଇସା ଇନକମ୍ କରୁଛନ୍ତି, ତ ଆମେ ବହୁତ ସେତିକି ପଇସାରେ ଆମେ ବହୁତ ଖୁସିରେ ଅଛୁ। ମ୍ୟାକ୍ସିମମ୍ 50ରୁ ଉପର ଇନକମ୍ କରିଦେଉଛନ୍ତି, ମାନେ ଯେଉଁ ଡିଜେ ଯଦି ଯେଉଁ ମାସ ବାହାଘର ସିଜନ୍ ଚାଲିଥାଏ, ତ 60ରୁ ଉପରୁ ଇନକମ୍ ହେଇଯାଏ। ଆଉ ଯଦି ଡିଜେ ନ ଚାଲିଥାଏ, ତ 50ରୁ ତଳକୁ ୟା ଫିର୍ ସେ 50 ମାନେ ଆସପାସ, 50 ଆସପାସ, ଠିକ୍ ଅଛି। ତ ମୁଁ କହିଦେଲି, ଏଇ ହେଉଛି ମୋ ହଜବେଣ୍ଡ ବିଷୟରେ ଆପଣମାନେ ସବୁ ଜାଣିଦେଲେ, ସେ କି ଜବ୍ କରୁଛନ୍ତି, କେତେ ଇନକମ୍ କରୁଛନ୍ତି। ଯେତିକି ବି ଇନକମ୍ କରୁଛନ୍ତି, ଆମେ ଘର ବହୁତ ଭଲରେ ଚାଲିଛି, ଆମ ସଂସାର ବହୁତ ଭଲରେ ଚାଲିଛି, ଆମେ ଖୁସିରେ ଅଛୁ। ଆମ ଜରୁରତ ସେ ପୁରା କରିପାରୁଛନ୍ତି ସେତିକି ପଇସାରେ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୁଁ ସେଇ ଆପଣଙ୍କ କ୍ୱେଶ୍ଚନ୍ ବି ଆନ୍ସର୍ ଦେଇଦେବି ଭିଡ଼ିଓରେ। ତ ପ୍ଲିଜ୍ ଏଇ ଆପଣଙ୍କୁ କହିଦେବି ମୋତେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋ ହଜବେଣ୍ଡ ଆପଣଙ୍କୁ କେମିତି ଲାଗିଲେ। ମାନେ ମୋ ହଜବେଣ୍ଡ ବିଷୟରେ କହିଲି ଆପଣମାନଙ୍କୁ, ତ ଆପଣମାନେ କହିବେ କି ଆପଣମାନେ ମୋ ହଜବେଣ୍ଡ ବିଷୟରେ ଜାଣିଲେ, ତ ଆପଣମାନଙ୍କୁ ମୋ ହଜବେଣ୍ଡ କେମିତି ଲାଗିଲା ଆପଣମାନଙ୍କୁ କହିବେ ମୋତେ। ସରି, ମୁଁ କ'ଣ କହୁଛି, କମେଣ୍ଟ ବକ୍ସରେ କହିବେ ମୋ ହଜବେଣ୍ଡଙ୍କ ମାନେ ଅଭ୍ୟାସ ଯେଉଁ ସେ ଆମ ସାଙ୍ଗରେ ଯେମିତି ରହୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ, ଆଉ ସେୟାର କରିଦେବେ। ଆଉ ମୋତେ କମେଣ୍ଟ କରି କହିବେ କି ନେକ୍ସଟ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, ସେଇ ବିଷୟରେ ମୁଁ ଆପଣମାନଙ୍କୁ ପୁଣି ସେ ଭିଡ଼ିଓ ନେଇକି ଆସିବି। କମେଣ୍ଟ ନିଶ୍ଚିତ ଭାବରେ କରିବେ, ଠିକ୍ ଅଛି। ବାଏ ବାଏ, ଜୟ ଜଗନ୍ନାଥ, ରହୁଛି, ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ ୟା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ସେତେ ପର୍ଯ୍ୟନ୍ତ ଲଭ୍ you all.